ନା ବୋଉ, ମୁଁ କେବେ ବି ବାହା ହେଇପାରିବିନି, କେବେ ବି ନୁହଁ। ତୁ ବୁଝୁନୁ ବୋଉ, ମୋ ସାଙ୍ଗମାନେ ପାଠ ପଢୁଛନ୍ତି, ତାଙ୍କର କେତେ ସ୍ୱପ୍ନ ଅଛି, ମୋର ବି ସ୍ୱପ୍ନ ଅଛି। ମାନୁଛି ଆମେ ଗରିବ, ତା ବୋଲି ନା, ମୁଁ କେବେ ବି ବାହା ହେବିନି, କେବେ ବି ନୁହଁ।
ଶିଖା, ଯଦି ସେ ଘରେ ବାହା ନ ହଉ, ଏ ଘରର ଜମି ବାଡ଼ି ସବୁ ଚାଲିଯିବ। ତାପରେ ତମ ଦି ଜଣଙ୍କୁ ଏଠୁ କୁଆଡ଼େ ଯିବେ? ଦାଣ୍ଡରେ ବସିବ ଆମେ, ଦାଣ୍ଡରେ।
ନାଇଁ ବାପା, ସେମାନେ ଜମାରୁ ଭଲ ଲୋକ ନୁହନ୍ତି। ମତେ ମାରିଦେବେ ବାପା, ମତେ ମାରିଦେବେ। ଏ ଦୁନିଆ ଯେତେ ଆଗକୁ ଗଲେ ବି ଝିଅ ଯୋଉଠି ସେଇଠି। ମୁହଁରେ ସମସ୍ତେ ମିଠା ବାଣ୍ଟିବେ, ହେଲେ ଝିଅ ନା। ସେ ଯାହା ବି ହେଇଯାଉ ବୋଉ, ମୁଁ କେବେ ବି ବାହା ହେଇପାରିବିନି, କେବେ ବି ନୁହଁ।
ଶୁଣ, ତୁ ଯଦି ସେ ଘରେ ବାହା ନ ହଉ, ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି, ବିଷ ପିଇ। ତୋର ସେଠି ସେ ଘରେ ବାହା ନହେଲେ ଏ ଘରର ଜମି ବାଡ଼ି ସବୁ ଚାଲିଯିବ। ତାପରେ ଆମେ ଦାଣ୍ଡରେ ବସିବା, ଆମେ ଦାଣ୍ଡରେ।
ମୁଁ ବାହା ହବାକୁ ରାଜି ଲୋ।
ଏ ଶିଖା, ଏ ଦେଖିଲୁ ତ ତୋ ଥାପଡ଼ର ପରିଣାମଟା ମୁଁ କେମିତି ଦେଲି?
ହଁ, ମୁଁ ତମକୁ ବାହା ହେଇଛି ସତ, କିନ୍ତୁ ତମେ କେମିତି ଭାବି ପାରିଲ ତମ ପରି ଗୋଟେ ଅଭଦ୍ର ମଦୁଆକୁ ମୁଁ ମୋ ସ୍ୱାମୀ ରୂପରେ ଗ୍ରହଣ କରିବି?
କଣ କହିଲୁ ବେ? ଅଭଦ୍ର? ଶିଖା, ଏ ଶିଖା, ମମି, ଏ ମମି।
କଣ ହେଲା?
ଆପଣଙ୍କ ବୋଉଙ୍କ ପେଟରେ ଜୋରଦାର ଆଘାତ ହେଇଥିବାରୁ ସେ ଚେତା ଭୁଲି ଯାଇଛନ୍ତି। ଆଉ ହଁ, ଗୋଟେ କଥା, ସେ ଆଉ ଜୀବନରେ ମା ହେଇପାରିବେନି। ଆସୁଛି।
ଏଇଠି ଶୁଣୁଛନ୍ତି? ହେ
ଏଇଟାକୁ ମାରିଦିଅ।